ନେପାଳର ଚିତୱାନଠାରେ ଚାଲିଛି ମିଷ୍ଟର ଏସିଆ 2020 ପ୍ରତିଯୋଗିତା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ପୂର୍ବ ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବରେ ଭାଗ ନେଇଛନ୍ତି ପୁରୀ ଜିଲ୍ଲା ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରୀତମ ବାଗ। ପେଶାରେ ଡାକ୍ତର, ନିଶା କିନ୍ତୁ ନାଚ ଗୀତଠାରୁ ଆରମ୍ଭ କରି ସମାଜସେବା। ନିଜର ନିଷ୍ଠା ଓ ଉଦ୍ୟମ ବଳରେ ମିଷ୍ଟର ଏସିଆ ପାଇଁ ମନୋନୀତ ହୋଇ ମିଷ୍ଟର ଏସିଆ 2020ରେ ଭାଗ ନେଇଛନ୍ତି। ଡାକ୍ତର ପ୍ରୀତମଙ୍କ ଜନ୍ମ ସୋନପୁର ଜିଲ୍ଲାର ଟିକରପଡ଼ା ଟାଉନରେ। ସମ୍ବଲପୁରୀ ଲୋକ ସଙ୍ଗୀତକୁ ନେଇ ଅନେକ ସମ୍ବଲପୁରୀ ଆଲବମ୍ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଚିକିତ୍ସା ଶିବିରରେ ଯୋଗଦାନ ସାଙ୍ଗକୁ ବିଭିନ୍ନ ଫ୍ୟାସନ୍ ଶୋରେ ମଧ୍ୟ ତାଙ୍କର ବଳିଷ୍ଠ ଅବଦାନ ରହିଛି।
ମୁଁ ମିଷ୍ଟର ଏସିଆ ଯେଉଁ 2020ର ଅଛି, ମୁଁ ଆମର ଇଣ୍ଡିଆ ଇଷ୍ଟକୁ ଟୋଟାଲ୍ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ସବୁ ଯେଉଁ ଅଛି ଷ୍ଟେଟ୍କୁ ସେଇଠି ରିପ୍ରେଜେଣ୍ଟ କରୁଛି। ଆଉ ସେଇ ମିଷ୍ଟର ଏସିଆର ତା'ର ଟ୍ୟାଗ୍ଲାଇନ୍ ରହୁଛି "ବି ଦ ରିଏଲ୍ ମ୍ୟାନ୍", ଯେଉଁଟାକି ଆମର ୟୁଥ୍ମାନଙ୍କ ପାଇଁ ଅଛି। ଆଣ୍ଡ ସେଇଟା ଗୋଟେ ବ୍ୟୁଟି ପେଜେଣ୍ଟ, ଯେଉଁଥିରେ ଆମର ଟ୍ୟାଲେଣ୍ଟ ଦେଖାଯିବ, ଆମର ୱାକିଂ ଦେଖାଯିବ, ଆମର ବ୍ୟୁଟିକୁ ଦେଖାଯିବ, ବଡ଼ି ଫିଜିକ୍ସ ସବୁ ଜିନିଷ ସେମାନେ ଜଜିଂ କରିବେ। ତାପରେ ମିଷ୍ଟର ଏସିଆ 2020ର ଟାଇଟଲଟା ସେମାନେ ଦେବେ।
ଡକ୍ଟର ପ୍ରୀତମ ବାଗ ବହୁତ ଜଣେ ଭଲ ଡକ୍ଟର। ମୋ ହିସାବରେ ସେ ଜଣେ ଆଦର୍ଶ ଡକ୍ଟର ହେବେ ବୋଲି ଆମେ ଆଶା କରୁଛୁ, କାରଣ ତାଙ୍କ ପାଖରେ ସେଇଭଳି କ୍ୱାଲିଟି ଅଛି। ପେସେଣ୍ଟ ମାନେ ବି ବାରମ୍ବାର ଆସି ଓପିଡ଼ିରେ ଖୋଜନ୍ତି ଡକ୍ଟର ପ୍ରୀତମ ବାଗ ଅଛନ୍ତି କି। ଆଉ ତାଙ୍କର ବିହେଭିଅର ବି ଭଲ, ପେସେଣ୍ଟମାନଙ୍କୁ ଭଲ ବ୍ୟବହାର କରନ୍ତି। ମିଷ୍ଟର ଏସିଆ ହେବା ପାଇଁ ତାଙ୍କୁ ସିଲେକ୍ସନ୍ ହେବାରୁ ଆମେ, ମୁଁ ଏକୁଟିଆ ନାହିଁ, ଆମ ସବୁ ଷ୍ଟାଫ୍ ମାନେ ବି ବହୁତ ଖୁସି ଅଛୁ। ଆଉ ଆମେ ଆଶା କରୁଛୁ ସେ ଆମର ପାଆନ୍ତୁ ବୋଲି ଆମେ ମଧ୍ୟ ଆଶା କରୁଛୁ।
ଯାହା ହଉ, ସେ ଆଜି ଏସିଆରେ ମିଷ୍ଟର ଏସିଆ ପାଇଁ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନୋନୀତ ହୋଇଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ସେଥିପାଇଁ କି ତାଙ୍କୁ ଅନେକ ଅନେକ ଶୁଭକାମନା। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ନିଷ୍ଠାପର ଚେଷ୍ଟା, ଯେଉଁଟା ନିଜର ବଡି ବିଲ୍ଡିଂ ପାଇଁ ସେ ସଫିସିଏଣ୍ଟ କାମ କରୁଛନ୍ତି, ସେଥିପାଇଁ ସେ ଆଜି ଏହି କାର୍ଯ୍ୟରେ ଏତିକି ପର୍ଯ୍ୟନ୍ତ ଉପନୀତ ହୋଇପାରିଛନ୍ତି।